ସୋରରେ ସିରିଜ ମନ୍ଦିର ଚୋରି ଘଟଣାରେ ତେଜିଲା ଉତ୍ତେଜନା। ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି। ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାକୁ ନେଇ ଖୋଲତାଡ଼ କରୁଛି। ସୂଚନା ମୁତାବକ, ସୋର ଥାନାର ସାବିରା ଗାଁରେ ଥିବା 7ଟି ମନ୍ଦିରରୁ ଚୋରି ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ମନ୍ଦିରର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ଗହଣା ଚୋରି କରିନେଇଛନ୍ତି। ପତ୍ରାଶୁଣୀ ମନ୍ଦିର ଏବଂ ଜାଗୁଳେଇ ମନ୍ଦିରରୁ ଦୁର୍ବୃତ୍ତମାନେ ସୁନା ଚିତା, ହାର, ରୂପା ସହ ଲକ୍ଷାଧିକ ଟଙ୍କା ଲୁଟ୍ କରିଛନ୍ତି। ସେହିଭଳି ରାଧାକୃଷ୍ଣ ମନ୍ଦିରର ହୁଣ୍ଡି ବାକ୍ସକୁ ନେଇ ଲୁଟେରାମାନେ ଲୁଟ୍ କରିନେଇ ବିଲରେ ପକାଇ ଦେଇଥିବା ଅଭିଯୋଗ ହୋଇଛି। ଅଞ୍ଚଳରେ ଆଉ ଦୁଇଟି ମନ୍ଦିରରୁ ମଧ୍ୟ ଚୋରିର ଅଭିଯୋଗ ଆସିଛି। ବିଳମ୍ବିତ ରାତିରେ 10ରୁ 15 ଜଣ ଲୁଟେରା ବାଇକ୍ରେ ଆସି ଲୁଟ୍ କରିଥିବା ସୂଚନା ମିଳୁଛି। ତେବେ ଚୋରି ପଛରେ କିଛି ସ୍ଥାନୀୟ ଲୋକଙ୍କ ହାତ ଥିବା ପୋଲିସ ସନ୍ଦେହ କରୁଛି।
ଆଉ ଆମେ ଇନଭେଷ୍ଟିଗେସନ୍ ଚାଲୁ ରଖିଛୁ, ସାଇଣ୍ଟିଫିକ୍ ଟିମ୍ ବି ଆମ ସହିତ ଅଛନ୍ତି। ତେଣୁକରି ଆମେ ଚେଷ୍ଟିତ ଅଛୁ ଆକ୍ୟୁଜ୍ ପାଖରେ ପହଞ୍ଚିବା ପାଇଁ।
ଅନୁମାନିକ ସାର୍ କେତେ ଟଙ୍କାର ଚୋରି ହେଇଥିବ?
ଅନୁମାନ ସବୁଗୁଡ଼ା ତ ଆମେ ମିଶେଇନୁ, ମନ୍ଦିରରୁ ସବୁ ରୂପା, ମୁକୁଟ, ଚିତା ଏଇ ଟାଇପ୍ର ଯାଇଛି। ଆଉ ତେଣୁକରି ସବୁଗୁଡ଼ା ହିସାବ କଲେ ଜଣାପଡ଼ିବ। ସିରିଜ୍ ହେଇଛି ଗୋଟିଏ ଗ୍ୟାଙ୍ଗ କରିଥିବାର ଅନୁମାନ। ପ୍ରୋବାବିଲିଟି ଅଛି ୱାଣ୍ଡରିଂ ଗ୍ୟାଙ୍ଗ ଯିଏ ବୁଲୁଛନ୍ତି ସିଏ କରିପାରିଥାନ୍ତି, କିମ୍ବା ଲୋକାଲ କାଜୁଆଲଙ୍କର କିଛି ବି ଭୂମିକା ଥାଇପାରେ।